ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଦିନକୁ ଦିନ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, କିନ୍ତୁ ପୋଲିସ ହାତରୁ ସହଜରେ ଚୋରି କରି ଖସି ଯାଉଛନ୍ତି ଚୋର। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରଳାଖେମୁଣ୍ଡି ସହରର ଗଣେଶ ନଗର ସ୍ଥିତ ରାମନଗରରେ। ଘରେ କେହି ନଥିବାର ସୁଯୋଗ ନେଇ ଚୋର ବଂଶୀଧର ଦଳାଇଙ୍କ ଘରେ ତାଲା ଭାଙ୍ଗି ସୁନା, ରୂପା ଏବଂ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଘର ଭିତରେ ଚୋର ପଶି 15 ଭରି ସୁନା ଓ 10 ଭରି ରୂପା ଏବଂ ନଗଦ 60,000 ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କଣ ଘଟିଛି?
ଆମେ ଯାଇଥିଲୁ ଶୁଦ୍ଧକ୍ରିୟା ପାଇଁ। ଆଜି 3 ଦିନ ହେଲା ପଳେଇଥିଲୁ ଏଠୁ ବାହାରକୁ, ଦିଗପହଣ୍ଡି ପାଖକୁ। ଆଉ ଘରେ ଆମେ ସ୍ୱାମୀ ସ୍ତ୍ରୀ, ମୋ ପୁଅ ଥିଲୁ। ଚାବି ପକେଇ ଆମେ କାରରେ ପଳେଇଲୁ। ଆଜି 31 ତାରିଖ ସନ୍ଧ୍ୟା 4ଟାରେ ଆମେ ପଳେଇଲୁ। ଆଜି ସନ୍ଧ୍ୟା 6ଟା 45 ଆମେ ପହଞ୍ଚି ଦେଖିଲା ବେଳକୁ ବାହାର କୋଲପଟା ଭଙ୍ଗା ଯାଇ ଭିତରେ ପଶି ଖାଲି ଟଙ୍କା, ସୁନା, କ୍ୟାସ୍ ସାମ୍ନା ପଟୁ ପଶିଛନ୍ତି। କୋଲପଟା ଭାଙ୍ଗିଛି, ଭିତରେ ପଶିଛନ୍ତି, ସବୁ ଚୋରି କରି ନେଇଯାଇଛନ୍ତି। ଆଉ ସୁନା ଗୋଟେ 15 ତୋଳା ନେଇଛନ୍ତି, ରୂପା 10 ତୋଳା ନେଇଛନ୍ତି, ଟଙ୍କା 60,000 ଟଙ୍କା ନେଇଛନ୍ତି।
ଗଜପତିରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଓ ନ୍ୟୁଜ୍।